କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ ଡାକି ଆଜି ଯେଉଁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ କିଭଳି ଭାବରେ ନୂଆପଡ଼ା ଜିଲ୍ଲାରେ ଆଉ ଥରେ ବିଜୁ ଜନତା ଦଳ କେମିତି ସଂଗଠିତ ହେବ ଏବଂ ଆଗାମୀ ଜିଲ୍ଲା ପରିଷଦ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଦଳ କିଭଳି ଭାବରେ ତାର ସଂଗଠନକୁ ଆହୁରି ମଜବୁତ କରିବ, ସେ ବିଷୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେଇଛନ୍ତି। ନିଶ୍ଚିତ ରୂପରେ ଆମର ଭିତରେ ବହୁତ ଗୁଡ଼ା ଜିନିଷ ଆଲୋଚନା ହେଲା। ଆହୁରି କ'ଣ ବାକି ରହିଗଲା ଗତ ନିର୍ବାଚନରେ, ସେସବୁ ବିଷୟରେ ଆଲୋଚନା ହେଲା ଏବଂ ଆମ ଭିତରେ ଯାହା ବି ମନାନ୍ତର ମତାନ୍ତର ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସମାଧାନ କରିଛନ୍ତି ଏବଂ ଆଗାମୀ ଦିନରେ ଶକ୍ତି ଦେଇଛନ୍ତି ଯେ କିଭଳି ବିଜୁ ଜନତା ଦଳକୁ ନୂଆପଡ଼ା ଜିଲ୍ଲାରେ ଆଜି ମଧ୍ୟ ଆମେ ନମ୍ବର ୱାନ୍ରେ ଅଛୁ। 12ଟା ଜିଲ୍ଲା ପରିଷଦ, 5ଟା ବ୍ଲକର ଚେୟାରମ୍ୟାନ୍, 3ଟା ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଦୁଇ ଦୁଇ ଜଣ ଆମେ ବିଧାୟକ ସେଠି ନିର୍ବାଚିତ ହେଇଛୁ। ସେଟାକୁ କିଭଳି ଭାବରେ ଆଗାମୀ ଦିନରେ ବରକରାର ରଖାଯିବ ଏବଂ ଆହୁରି ବିଜୁ ଜନତା ଦଳକୁ ଶକ୍ତିଶାଳୀ କରାଯିବ, ସେ ଉପରେ ଆଲୋଚନା ହେଇଛି।
ପରାଜୟର ପୋଷ୍ଟମର୍ଟମ ହେଲା ପରାଜୟ।
ହଁ, ଆମେ ଅନୁରୋଧ କରିଥିଲୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଯେ ନୂଆପଡ଼ା ଜିଲ୍ଲାକୁ ଗସ୍ତ କରିବା ପାଇଁ, ଯେହେତୁ 24 ବର୍ଷ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲାକୁ ଯାହା ଦେଇଛନ୍ତି, 24 ବର୍ଷ ତଳେ ଯାହା ଥିଲା ନୂଆପଡ଼ା ଜିଲ୍ଲା ଏବଂ ଆଜି ଯେଉଁ ବିକାଶର ସ୍ରୋତରେ ଓଡ଼ିଶାର ଗୋଟେ ବିକଶିତ ଜିଲ୍ଲା ହିସାବରେ ନୂଆପଡ଼ା ଜିଲ୍ଲା ପରିଗଣିତ ହେଉଛି, ସବୁ ଶ୍ରେୟ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଯିବ। ଏବଂ ସେଥିପାଇଁ ଆମେ ଅନୁରୋଧ କରିଛୁ ଯେ ଯେତେ ଶୀଘ୍ର ହେବ, ସେ ଆମକୁ ସମୟ ଦେଇଛନ୍ତି ଯେ ବର୍ଷା ପରେ ପରେ ଏକା ନୂଆପଡ଼ା ଜିଲ୍ଲାକୁ ସେ ଗସ୍ତ କରିବେ ଏବଂ ସବୁ କାର୍ଯ୍ୟକର୍ତ୍ତା ସହିତ ମିଶିକିରି ତାଙ୍କୁ ଉତ୍ସାହିତ କରିକିରି କିଭଳି ଭାବରେ ବିଜୁ ଜନତା ଦଳ ଆଗାମୀ ଦିନରେ ଆହୁରି ମଜବୁତ ହେବ, ସେ ବିଷୟରେ ଆଲୋଚନା ହେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।